ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲସେ ଥିବେ। ଆଉ ଏ ଲକଡାଉନ୍ ଟାଇମ୍କେ ଆପଣମାନେ ଘରେ ରହୁନ୍ ଆଉ ସେଭ୍ ହେଇକିରି ରହୁନ୍। ଆଜି ମୁଇଁ ଫେର୍ ଆସିଛେ ଆପଣମାନଙ୍କ ଲାଗି ଗୋଟେ ଅଟାର ହେଲ୍ଦି ରେସିପିଟେ ନେଇକିରି। ମୁଇଁ ଏଟାକେ ଅଟାର ପାସ୍ତା ବୋଲିକିରି କହେସି। ତ ଚାଲୁନ୍ ବତାମି କେନ୍ଥି ବନାବି ଯେ। ଫାର୍ଷ୍ଟ ମୁଇଁ ଅଟାକେ ଏଇଟା ଚିଟକି କରି ରଖିନେଇଥିଲି। 15 ମିନିଟ୍ ଚିଟକିଲି ଆଉ 15 ମିନିଟ୍ ରଖିନେଲି ଢାପକି କରି। ବେଶୀ ଟାନ୍ ବି ନା ଚିଟକିବେ କି ବେଶୀ ପତଲା ହେଇକିରି ବି ନା ଚିଟକିବେ। ଆଉ ତାପରେ ଏଇଟା ଭଲସେ ବେଲି ନେବେ। ବେଶୀ ପତଲା ନା ବେଲବେ ଆଉ ବେଶୀ ମୋଟା ବି ନା କରବେ। ଆଉ ବେଲିକରି ଏନ୍ତା ବୋଟଲର ଯେନ୍ ଖାପନି ନାଇଁ ଥିସି, ସେ ଖାପନିକେ ନେଇକିରି ଛୋଟ ଛୋଟ ଗୋଲ ଗୋଲ କରିକିରି କାଟିନେବେ। ଦେଖୁନ୍, ଏନ୍ତା କାଟିଛେ ଆମେ ଗୋଲ ଗୋଲ କରିକିରି ଆଉ ଛୋଟ ଛୋଟ, ବେଶୀ ବଡ଼ ନାଇଁ କି ଛୋଟ ବି ନାଇଁ। ଆଉ ତାପରେ ଏନ୍ତା ହିସାବେ ବନେଇ ନେବେ। ବତାମି କେନ୍ତା ବନାବେ ଯେ ଆପଣମାନେ। ଗୋଟେ ଏନ୍ତା କାଟଲା ଗୋଲଟାକେ ନେଇକିରି ମଝି ଏନ୍ତା ଚିପକେଇ ନେବେ ଆଉ ତାପରେ ସେଟାକେ ଆରି ଆଡ଼ୁ ମଝିକି ଚିପକେଇ ନେବେ। ପାସ୍ତା ବାଗି ଦିଶୁଛେ ନା? ସବୁକେ ଏନ୍ତି ମୁଇଁ ବନେଇ ନେମି ଯେତ୍କି ବି ଅଛେ। ଦେଖୁନ୍, ବନେଇ ନେଇଛେ, ପୁରା ପାସ୍ତା ବାଗି ହିଁ ପୁରା ଦିଶୁଛେ। ଆଉ ଏଇଟା ବହୁତ ହେଲ୍ଦି ବି ଏ ଅଟାର ଜିନିଷ। ତାପରେ ଗ୍ୟାସ୍କେ ଅନ୍ କରିକିରି ସେଥିରେ ଗୋଟେ ଜାଗାଟେ ନେମି, ପ୍ୟାନ୍ ବସାମି। ଆଉ ପ୍ୟାନ୍ ଟିକେ ବାଗି ଫୁଟବାକେ ମୁଇଁ ସେଥିରେ ତେଲ ଦେମି। ଆଉ ଯେତ୍କି ବି ବନେଇଥିଲି ଏଟାକେ ସବୁ ଏଥିରେ ଦେଇନେମି। ପାସ୍ତା ବି ଏନ୍ତା ହିଁ କରାଯାଏସି। ଆଉ ସେଟା ଫୁଟବା କି ସିଝବା, ପାସ୍ତା ଯେନ୍ତା ସିଝସି ଏଇଟା ବି ହେନ୍ତା ହିଁ ସିଝାବେ। ଆଉ ତାପରେ ସେଟା ଅଲଗେଇ କରି ଧୁଇ ନେବେ ଭଲସେ, ନାଇଁ ଚିପକିବା ବୋଲି ଭଲସେ ଧୁଇ ନେବେ। ଦେଖୁନ୍, ନାଇଁ ଭାଙ୍ଗି କି ନାଇଁ ହେଇ, କିଛି ନାହିଁ, ଭଲ୍ ବି ହେଇଛେ ପାସ୍ତା ବାଗି। ତାପରେ ଗ୍ୟାସ୍କେ ଅନ୍ କରିକିରି ମୁଇଁ କଢ଼େଇ ବସାମି। ଆଉ କଢ଼େଇ ଗରମ ହେବାକି ମୁଇଁ ସେଥିରେ ତେଲ ଦେମି। ଆଉ ତେଲ ଗରମ ହେବାକି ମୁଇଁ ସୋରଷୋ ଦେମି ସେଥିରେ। ତାପରେ ସୋରଷୋ ଫୁଟବାକି କଡ଼ି ପତ୍ତା ଦେମି, ଲେସିଙ୍ଗା ପତର ବି ବୋଲସନ୍, ଅମୃତସୁଙ୍ଗା ପତର ବି ବୋଲସନ୍। ଆଉ ତାପରେ ପିଆଜକେ ଦେମି ଯେନ୍ କାଟିକି ରଖିଥିଲି ମୁଇଁ। ପିଆଜ, ଟମାଟର ଆଉ ମିର୍ଚା ଗୋଟେ କାଟିକି ରଖିଥିଲି। ତାପରେ ପିଆଜ ଦେଇକିରି ମିର୍ଚା ଯେନ୍ ଗୋଟେ କାଟିକି ରଖିଥିଲି ସେଟା ଦେମି। ଆପଣ ପାସ୍ତା ଯେନ୍ତା ବନାସନ୍ ପୁରା ହେନ୍ତା ହିଁ ବନାବେ। ଆଉ ବି କାଣା କାଣା ମିଶେଇ ପାରବେ, ସିମଲା ମିର୍ଚ ବି ମିଶେଇ ପାରବେ, କୋବି ବି, ବନ୍ଧାକୋବି ବି ମିଶେଇ ପାରବେ, ଆଲୁ ବି ଦେଇପାରବେ, ବହୁତ ବହୁତ ଜିନିଷ ଦେଇପାରବେ। ଆପଣ ଜାଣା ଭଲ ଲାଗ୍ସି ଆପଣଙ୍କୁ ଖାଇବାର୍ ଲାଗି କାଣା ଦେବେ। ତାପରେ ଏଇ ତ ଟମାଟର ଦେମି, ମୁଇଁ ଗୋଟେ କାଟିକି ରଖିଥିଲି ଟମାଟର ବଡ଼ଟା ଗୋଟେ, ସେଥିରେ ପକାମି। ତାପରେ ଏଇଠି ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ନୁନ୍ ଦେମି ଆଉ ଭଲସେ ମିଶେଇ ନେମି। ଆଉ 5-10 ମିନିଟ୍ ଲାଗି ଏଇଟା ସିଝବାର୍ ଲାଗି ବୋଲିକିରି ରଖିନେମି ଏନ୍ତା ଖାପି କରି। ତାପରେ 10 ମିନିଟ୍ ପରେ ଦେଖିଲି ପାତଲଘଣ୍ଟା ପୁରା ସିଝି ଯାଇଥିଲାନ, ବିଲି ବି ଯାଇଥିଲାନ। ତାପରେ ଏମିତି ବାଦାମ ପକାଲି। ବାଦାମ ପଛେ ବି ଦେଇକିରି ଖାଇପାରିବେ, ଆଗ ପକେଇଦେଲି, ବାଦାମ ଦେଲି। ତାପରେ ଯେନ୍ ରଖିଥିଲି ଅଟାର ଯେନ୍ ପାସ୍ତା ଥିଲା ସେଟାକେ ଏଇଠି ପକେଇଦେଲି, ସବୁକେ ମିକ୍ସ କରିଦେଲି। ଆଉ ଏଇଟା 5 ମିନିଟ୍ ଯାଇକିନି ଗ୍ୟାସ୍ର ଭଲ୍ୟୁମ୍କେ ବଢ଼େଇକିରି 5 ମିନିଟ୍ ଏନ୍ତା ଘାଣ୍ଟୁଥିବେ। ବହୁତ ହେଲ୍ଦି ବହୁତ ହେଲ୍ଦି ଏଇଟା, ଆଉ ଭଲ୍ ବି ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଉ ପାସ୍ତା ବାଗିରି ହିଁ ପୁରା, ବହୁତ ପାସ୍ତା ବାଗିରି ହିଁ ଲାଗ୍ସି ପୁରା। ଆପଣ ବନାବେ, ଟ୍ରାଏ କରିବେ, ଦେଖୁନ୍।
ଭଲ୍ ଦିଶୁଛେ, କଲର୍ ବି ଭଲ୍ ଦିଶୁଛେ। ଆଉ ତାର ଉପରେ ଗାର୍ନିସିଂ ଲାଗି ମୁଇଁ ଧନିଆ ପତର ପକେଇଥିଲି। ଆଉ ବାଦାମ ଯେନ୍ ଆଗରୁ ଦେଲି କିନି ମୁଇଁ, ସେଟା ପଛେ ବି ଆପଣମାନେ ଦେଇକରି ଖାଇପାରିବେ। ଆଉ ବହୁତ ଟେଷ୍ଟି ଥିଲା। ଆପଣମାନେ ଟ୍ରାଏ କରୁନ୍, ବନଉନ୍ ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ତାନଭି କୁକିଂ ସମ୍ବଲପୁରୀ ଚ୍ୟାନେଲ୍କେ, ଯେ ଯେନ୍ସି ବି ମୁଇଁ ରେସିପି ବନାମି ଆପଣମାନଙ୍କର ଲାଗି ପହଲା ଯିବା। ଆଉ ଲାଇକ୍ କରୁନ୍ ଆଉ ସେୟାର କରୁନ୍।